ଚୀନର ଚାଲାକିକୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ଭାରତର ବଡ଼ ପ୍ରସ୍ତୁତି। ଲଦାଖର ଲେ ଅଞ୍ଚଳରେ ସ୍ଥଳସେନା ଓ ବାୟୁସେନା ପକ୍ଷରୁ ମିଳିତ ସମରାଭ୍ୟାସ। ପାଟ୍ରୋଲିଂ ପଏଣ୍ଟରେ ପହରା ଆହୁରି କଡ଼ାକଡ଼ି। ରାଜନାଥଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରାଇଲେ ସେନା ମୁଖ୍ୟ। ଜମ୍ମୁ ଓ କାଶ୍ମୀର ଡ୍ରାଲରେ ଏନକାଉଣ୍ଟର, 3 ଜଣ ଆତଙ୍କବାଦୀ ନିହତ ସୂଚନା। ଏପଟେ ଅନନ୍ତନାଗରେ ଆତଙ୍କୀ ହମଲା। ସିଆରପିଏଫ୍ ଉପରେ ଆକ୍ରମଣ ପରେ ଜଣେ ଯବାନ ଶହୀଦ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। 13ଟି ଜିଲ୍ଲାର ପ୍ରାୟ 2,30,000 ଲୋକ ପ୍ରଭାବିତ, 15 ମୃତ। ବନ୍ୟାଞ୍ଚଳରେ ରେସ୍କ୍ୟୁ କରୁଛି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ସେପଟେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ସୋନୋୱାଲ। ଜୁଲାଇ 15 ସୁଦ୍ଧା ବାହାରିବ ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ। ପୂର୍ବ ପରୀକ୍ଷା ପ୍ରଦର୍ଶନ ଆଧାରରେ ମାର୍କ ପ୍ରଦାନକୁ ସୁପ୍ରିମକୋର୍ଟଙ୍କ ଅନୁମୋଦନ। ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଲେ, ବିଦ୍ୟାର୍ଥୀ ଚାହିଁଲେ ରହିବ ପୁନଃ ପରୀକ୍ଷା ଦେବାର ବିକଳ୍ପ। ଦେଶରେ କରୋନା ସ୍ଥିତି ସାଂଘାତିକ। 24 ଘଣ୍ଟାରେ ଗଲା 407 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 15,300, 17,000 ନୂଆ ପଜିଟିଭ। 4,90,000 ଟପିଲା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅନ୍ତର୍ଜାତୀୟ ବିମାନ ସେବା ବାତିଲର ସମୟସୀମା ବୃଦ୍ଧି। ଜୁଲାଇ 15 ଯାଏଁ ଦେଶରୁ କିମ୍ବା ଦେଶକୁ ସମସ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ। କରୋନା ପାଇଁ ଡିଜିସିଏର ପଦକ୍ଷେପ। ଲଗାତାର ଭାବେ ବଢ଼ି ଚାଲିଛି ତେଲ ଦର। ଆଜି ପେଟ୍ରୋଲ ଦାମ ଲିଟର ପିଛା 21 ପଇସା ଓ ଡିଜେଲ 17 ପଇସା ବଢ଼ିଲା। ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବ। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।